ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଏଠି ସବୁ ରୋଷେଇ ବି କରିବା ଷ୍ଟାର୍ଟ ହେଇଗଲାଣି। ଏଠି ରନ୍ଧା ହେବ ଆଜି ଚିକେନ୍। ତ ଏଠି ମାଇଁ ସବୁ ରଖିଛନ୍ତି ଚିକେନ୍। ତ କେତେ ବଡ଼ ବଡ଼ ପିସ୍ ହେଇଛି ଦେଖିପାରୁଥିବେ। ଆଉ ତାଙ୍କ ରୋଷେଇ ବି କରିବା ଷ୍ଟାର୍ଟ ହେଲାଣି। ଏଠି ମସଲା ସବୁ କଷା କଷି ଚାଲିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ କ'ଣ କ'ଣ କରୁଛି।
ମରା ହବ ନା ଏ ସାଙ୍ଗ ହେଇକି ଖେଳ।
ତ ଏଇଠି ତାଙ୍କର ସବୁ ଛୁଆ ସବୁ ଖେଳିବାରେ ଲାଗିଛନ୍ତି। ସାନ ମାଇଙ୍କ ଘରେ ସବୁ ଖେଳୁଛନ୍ତି। ଏଇଠି ସବୁ ଛୁଆ ସବୁ ଖେଳୁଛନ୍ତି ଏଇଠି, ସବୁ ପ୍ୟାଣ୍ଟ ସାର୍ଟ ଖୋଲା ଖୋଲିକିରି। ଆଉ ଏଇଠି ଆମେ ସବୁ ବାହାରି ପଡ଼ିଲୁ, ଖିଆପିଆ ସବୁ ସରିଯାଇଥିଲାଣି। ଆଉ ତାପରେ ଏଠି ଆମେ ବାହାରିଲୁ ଟିକେ, ଲକ୍ଷ୍ମୀ ପୂଜା ହେଉଛି ତ ସେଇଠି ମେଳା ଟିକେ ବସିଛି, ତ ମେଳା ଦେଖିବା ପାଇଁ ଯାଉଥିଲୁ। ତ ଆମ ଘର ପାଖରେ ହିଁ, କିଛି ଟିକେ ପାଖରେ ହେବ, ଜଷ୍ଟ 2 କି 3 ମିନିଟ୍ରେ ପହଞ୍ଚି ଯାଉ। ତ ଯାଉଛୁ ଆମେ ଏବେ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଟିକେ ଟିକେ ବୁଲି ନିଅନ୍ତୁ ମେଳା। ଭଲସେ ବେଶୀ କିଛି ହେଇନାହିଁ, ତଥାପି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏବେ ଏବେ ଜଷ୍ଟ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ବୁଲି ନିଅନ୍ତୁ ଟିକେ ମେଳା।
This is Gelli's.
ତ ଏଠି ଆମେ କିଣାକୁଣି କରିକି ସବୁ ବାହାରି ଆସିଲୁଣି। ଖାଲି ଗେଲି ପାଇଁ ଗୋଟେ ନେବାର ଥିଲା ଆମକୁ ଗୋଟେ କଣ୍ଢେଇ। ତାପରେ ଆମେ ସିଧା ଘରକୁ ପଳେଇବୁ। ତ ଚାଲନ୍ତୁ, ଭିଡ଼ିଓରେ ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
କିଛି ଠିକ୍ ସେ ହେଇନାହିଁ।
ଆଉ କ'ଣଟା ହବ ହେଲା?
ତଥାପି ଟିକେ ଦୋଳି ଦୋଳା ହେଇଥାନ୍ତା, ଲୋକ ଚହଳ ଗହଳ ଟିକେ ହେଇଥାନ୍ତା। ସେଇଟା କୁହାଯାଏ ଲକ୍ଷ୍ମୀ।
ଯା ନାଇଁ। ଥରେ ଭାଉ ଅଛି, ଭାଉ ଭାଉ। ଏଇ ପଳେଇବା ଆମେ ସେଠି ଭାଉ। ଆମେ ପଳେଇ ବି ଆସିଲୁଣି। ଆଉ ଏବେ ଟାଇମ୍ ହେଉଛି 5ଟା ବାଜିବ। ଆଉ ଦୋକାନ ଫୋକାନ ଯାହା କିଛି ଜିନିଷ କିଣିବାର ଥିଲା କିଣି ସାରିକି ଆମେ ପଳେଇ ଆସିଲୁଣି। ଏଠି ହଜାର ଗେଟ୍ ପର୍ଯ୍ୟନ୍ତ ଧାଉଁଛି। ହାଇ କରିଦେ, ହାଇ କରିଦେ।
ତ ଆମେ ବୁଲିକି ପଳେଇ ଆସିଥିଲୁଣି ମେଳାରୁ। ଆଉ ଏଠି କିଛି ଭୋଗ ଅଣା ହେଇଥିଲା ମନ୍ଦିର, ଲକ୍ଷ୍ମୀ ମନ୍ଦିରର ଭୋଗ ଅଣା ହେଇଥିଲା, କ୍ଷୀରି ଆଉ ଯେଉଁ ଦହି ବୁନ୍ଦିଆ ଏସବୁ କରି ବସିକି ସମସ୍ତେ ଖାଉଛୁ। ଏଠି ସମସ୍ତେ ବସିକି ଆମେ ସମସ୍ତେ ଖାଉଛୁ। ତ ମାନେ କ୍ଷୀରି, ଏ ଯେଉଁ ମୁଁ କ୍ଷୀରି ଖାଉଛି ଆଉ ସମସ୍ତେ ବୁନ୍ଦିଆ ଆଉ ଯେଉଁ ଦହି ଖାଉଛନ୍ତି, ଦହି ବୁନ୍ଦିଆ। ତ ସେ ଭିତରେ ଦହି ବୁନ୍ଦିଆକୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଏଠି ମୁଁ ତାଙ୍କୁ ହାଇ ଟିକେ କୁହ କହିଦେଲି, ତ ସେମାନେ ଟିକେ ବି ହାଇ କହିଦେଉଛନ୍ତି। ଆଉ ସେପଟେ ହେଉଛନ୍ତି ମୋ ମାଇଁ ମାମୁଁ, ସେମାନେ ଦୁଇଟା ସେପଟେ, ମାମୁଁ ସେପଟେ ଖାଉଛନ୍ତି ଠିଆ ହେଇକି, ମାଇଁ ସେପଟେ ତାଙ୍କର କ'ଣ ଗୋଟେ କରୁଛନ୍ତି।
ଦେଖିଥିଲି କୋଉଠି ଗୋଟେ।
ପାୟସ ହେଉଛି। ଏଇଟା ଦହି ବୁନ୍ଦିଆ ଲାଗୁଛି, ପାୟସ ହେଲେ ଖସି ଯାଉଛି, ମନରେ ଲଡୁ ଫୁଟୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଷ୍ଟାର୍ଟିଂରୁ ସେ ହାଇ ମାରିଲାଣି। ଆଉ ଏଠି ମୋ ଝିଅ ତାର ଖାଇସାରିଛି, କିନ୍ତୁ ସେ ଗୋଟେ ତକିଆର ସୂତା ଗୁଡ଼ାକ ସବୁ ଉଠି ଉଠି ଯାଇଛି। ହସୁଛି, ହସ ଚାପି ଚାପିକା ରଖୁଛି। ଭଗବାନ! ତ ଖାଇ ପିଇ ସବୁ ସାରିଲେଣି, ରୋଷେଇବାସ ଛଡ଼େଇ ଦେଲୁ ନା? ତ ରୋଷେଇବାସ ବି ଏବେ ଷ୍ଟାର୍ଟ ହେଲାଣି, ତ ରୋଷେଇ କରିବେ। ତ ଏବେ ତ ଟାଇମ୍ ହେଉଛି 7:15, ଆଉ 7ଟା 7:15 ହେଉଛି। ଏପଟ ସେପଟ ଘଣ୍ଟା ଟିକେ ବି ହଲି ନାହିଁ, ତ ରାଇଟ୍ 7:15 ହିଁ ହେଉଛି। ଆଉ ଏବେ ଝିଅ ବି ତାର ଶୋଇନି, ତାର କାମ। ମାମା, ଟିକେ ହାଇ କହିଦେ, ଟିକେ ହାଇ କହିଦେ। ତୁ ହାଇ କହିନୁ, ହାଇ କହିଦେ। ହଁ, ଦେ ଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ତାର ମୁଡ୍ ନାହିଁ, ସେ ନା କାମରେ ପୁରା ବ୍ୟସ୍ତ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଟିକେ ମୋର ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦିଅନ୍ତୁ। ତ ରହିଲୁ, ଗୁଡ୍ ନାଇଟ୍, ବାଏ ବାଏ।